ମାଇକ୍ରୋଫୋନ ହାତ ନିଅନ୍ତୁ। ମାଇକ୍ରୋଫୋନ ହାତ ନିଅନ୍ତୁ, ସୁନ୍ଦର ଶୁଭିବ।
ହେ ନମସ୍ତେ ପଞ୍ଚବଦନ ଯେ ଗିରିଜା ମା ପ୍ରାଣଧନ। ମଶାଳ ଗୁହାରି କର ଶ୍ରବଣ ହେ ସୁଜନ। ଆରେ ଫେଣ ମୋହର କର୍ଷଣ କରୁଛି ଜାଣ। ହେ ନମସ୍ତେ ହେ ଶୋଭାଜନ ସୁଦର୍ପାସ ବାସମାନ। ହେ ନମସ୍ତେ ହେ ଶୋଭାଜନ ଯେ ସୁଦର୍ପାସ ବାସମାନ। ମାୟା ବୃଦ୍ଧାଦି ପଣ୍ଡିତ ଗଣ କର ଶ୍ରବଣ। କହେ ଚତୁରା ଚରଣ ଦୋଷ। ସେ ଶୁଣନ୍ତୁ ଗାୟକ ଧୀର ଯାହା ପୁଛିଲ ସଭାର। ହେ ଶୁଣନ୍ତୁ ଗାୟକ ଧୀର ଯାହା ପୁଛିଲ ସଭାର। ସେ କଥା ବୁଝାଇ ସର୍ବ ସଭାର ଶ୍ରବଣ କର। ଜ୍ଞାନ ଆଶା କର। ସେ ସତ୍ୟ ଯୁଗର ବିଷୟ ଶୁଣ ମନ କରିଥୟ। ସେ ସତ୍ୟ ଯୁଗର ବିଷୟ ଶୁଣ ମନ କରିଥୟ। ବଲ୍ଲଭ ବ୍ରାହ୍ମଣର ପୁଅ ସେ ଦୟାମୟ। ବଦ୍ରିକା କଲେ ବିଜୟ।
ଏହିପରି କେତେ ଦିନ କରେ ମୁଁ ବନ ଭ୍ରମଣ। ଏହିପରି କେତେ ଦିନ ଯେ କରେ ମୁଁ ବନ ଭ୍ରମଣ। କରେ ଧନୁଶର ଧରି ମୋହନ ମୃଗ ମାରିଣ। ସୁଖେ ବୁଲୁଥାଏ ଦିନ। ବିରାଟ ପିତାମହର ମାତାଙ୍କୁ ଘେନି ସଙ୍ଗର। ବିରାଟ ପିତାମହର ମାତାଙ୍କୁ ଘେନି ସଙ୍ଗର। କିଛି ଦିନ ଗଲେ ଅମର ପୁର ଯୁଦ୍ଧ ନିଜର। ତାଙ୍କ କୁମାର। କିଛି ଦିନ ଅନ୍ତେ ଜାଣ ମୃଗକୁ ବିନ୍ଧନ୍ତେ ବାଣ। କିଛି ଦିନ ଅନ୍ତେ ଜାଣ ସେ ମୃଗକୁ ବିନ୍ଧନ୍ତେ ବାଣ। ମୃଗୁଣୀ ଡାକିଲା ହେ ନାରାୟଣ ଜାଣିଲେ ସେ ଭଗବାନ। ହେ ମୃଗକୁ ମନ୍ଦ ପାଞ୍ଚିଲି ବିଷ୍ଣୁଙ୍କର ଦ୍ରୋହୀ ହେଲି। ହେ ମୃଗକୁ ମନ୍ଦ ପାଞ୍ଚିଲି ଯେ ବିଷ୍ଣୁଙ୍କର ଦ୍ରୋହୀ ହେଲି। ସର୍ପ ଖସିଲା ସେଠାରେ ପଡ଼ିଲି ଜୀବନ ଢାଳି। ସତ୍ୟ ଯୁଗ ଭୋଗ କଲି। ସେଇ ବିରାଟ ଶବର ଯାଇ ତ୍ରେତୟା ଯୁଗର। ସେଇ ବିରାଟ ଶବର ଯାଇ ତ୍ରେତୟା ଯୁଗର। ସୂର୍ଯ୍ୟ ବଂଶରେ ହେଲେ ଅବତାର ବନ୍ଧୁ କ୍ଷିତିର। ନାମ ଶ୍ରୀନନ୍ଦା ଶବର।
ଓ। ଡାକବା ତାହେଲେ ଡାକବା ଆଉ।
ହେ ଗଜେନ୍ଦ୍ରୀ ଗମନି ମାରଲ ଆସ ଗଳାର ହାର। ଗଜେନ୍ଦ୍ରୀ ଗମନି ମାରଲ ଆସ ଗଳାର ହାର। ସଜାଇବେ ନଗରୀ ସଭାକୁ ଆସ ସତର।
ଗୋଟେ ମିନିଟ। ଏ ଶୀତରେ ଟିକେ ଜାଡ଼ି ଗଲେ ନା ଲୋକମାନେ, ଉଷୁମ କର, ଚାଲ।
ଏ ସାଲକି ଖାଇଦେବ ଆଗେ। ଉଷୁମ କରବା ଲାଗି? ତୋ ତାଇ ଉଷୁମ କରବା। କାଁ ବୋଇଲା? କାଁ ବୋଇଲା?
ମୁଇଁ ବି ଦେବି ଝାଡ଼ି।
ତମେ ବି ଝାଡ଼ି ଦବ? କହିଲି ପରା, ଗରମ ନାଇଁ ହେଲେ ତ ଉଷୁମ ନାଇଁ ବାହାରେ।
ଦେଇପାରମି।
ତୁ କାହିଁ ଆଇଲୁ?
ମଉସା, ପୁରା ମୋଟା ଅଳସୁଆଟା।
ଖାଲି ଅଳସୁଆଟା?
ପୁରା ଅଳସୁଆ।
ଭଗବାନ।
ଏ, ହସି ହସି କଳି ହୁଅନ୍ତି କି? ରାଗରେ କଳି ହବ ନା ଆଉ। ମାଇକ୍ରୋଫୋନ।
ନାଇଁ, ନାଇଁ, ଆଉ ଅଣ୍ଡା ପୁରୁଷ କାହିଁ ଛାଡ଼? ମୁଁ ଦେଇନି।
ଦିନେ ଘରେ ନାହିଁ। ଛୁଆ ପିଲା କେନ୍ ଆଡୁ ହବ?
ଏ ଘରେ ନାହିଁ। ନାଇଁ। ସବୁବେଳେ ଜଙ୍ଗଲକୁ ଗଲା, ରହିବ ଏଟା ଆଉ। ସବୁବେଳେ ଜଙ୍ଗଲରେ।
ଏବେ ସଭା ତରଫରୁ ପ୍ରଶ୍ନ ହବ। ଆପଣ ଚତୁରା ଗୁରୁଙ୍କର ଗୀତ ଗାଉଥିଲେ ନା? ସେ ମୋ ପିଇସାଙ୍କର ଗୁରୁ। ମୋ ପିଇସା ହଉଛନ୍ତି କଣଲୋଇର ତପସ୍ୟା। ହଉ, ଆପଣ ଗୋଟେ ପ୍ରଶ୍ନ ଦିଅନ୍ତୁ।
କଶ୍ୟପ ଋଷି।
କଣ କହିଲେ? କଶ୍ୟପ ଋଷି, କଶ୍ୟପ, ହଁ।
ତାଙ୍କର 13 ସ୍ତ୍ରୀ।
ହଁ।
ତାଙ୍କ ଶ୍ୱଶୁର ନାଁ?
ଶ୍ୱଶୁର ନା କଶ୍ୟପ ଋଷିଙ୍କର
13 ସ୍ତ୍ରୀ, ତାଙ୍କର ଶ୍ୱଶୁରଙ୍କ ନାମ?
କଶ୍ୟପ ଋଷିଙ୍କର 13ଟି ସ୍ତ୍ରୀ। ସ୍ତ୍ରୀ ମାନଙ୍କର ଶ୍ୱଶୁର ନା କଶ୍ୟପଙ୍କର ଶ୍ୱଶୁର? ହଉ, କଶ୍ୟପଙ୍କର ଶ୍ୱଶୁର ନା କୁହ। ବହୁତ ସହଜ ପ୍ରଶ୍ନ। ନାଇଁ, ଜଣେ ତ ଆଉ। ବହୁତ ସହଜ ପ୍ରଶ୍ନ। ହଉ, ଧନ୍ୟବାଦ। ହଉ, ସସମ୍ମାନରେ ବିଦାୟ ନିଅନ୍ତୁ ଆପଣମାନେ।
ବିଶେଷ ଘୋଷଣା।
ପ୍ରାଇଜ ଅଛି, ପ୍ରାଇଜ ଅଛି, ନିଅନ୍ତୁ।
କଖାରୁମାଳ ଶବର ଅଭିନୟରେ ଅଭିନୟ କରୁଥିବା ଅଭିନୟରେ ମୁଗ୍ଧ ହୋଇ ଭାଲୁଗାଡ଼ିଆର ରବି ରାଉତ 20 ଟଙ୍କା ପୁରସ୍କୃତ କରିଛନ୍ତି।
ନିଅନ୍ତୁ।
ଭାବରେ ଗ୍ରହଣ କରନ୍ତୁ।
ଯା। Thanks.